ବନ୍ଧୁଗଣ, ବଡି ବା ମସଲ ବନେଇବା ପାଇଁ ଆମେ ବିଭିନ୍ନ ପ୍ରକାର ଖାଦ୍ୟର ସେବନ କରିଥାନ୍ତି, କିନ୍ତୁ ଆମକୁ ସେଥିରୁ କୌଣସି ବି ଫାଇଦା ମିଳିନଥାଏ। ବନ୍ଧୁଗଣ, ଅନେକ ଲୋକ ମାର୍କେଟରୁ ମିଳୁଥିବା କେମିକାଲ ଯୁକ୍ତ ପ୍ରୋଟିନ୍ ଏବଂ ବଡି ବିଲ୍ଡର ହେବା ପାଇଁ ମିଳୁଥିବା ଅନେକ ପ୍ରକାର ମେଡିସିନର ସେବନ କରିଥାନ୍ତି। ବନ୍ଧୁଗଣ, ସେଇ କେମିକାଲ ଯୁକ୍ତ ପ୍ରଡକ୍ଟର ଯଦି ଆପଣ ବଡି ବା ମସଲ ବନେଇବା ପାଇଁ ପ୍ରୟୋଗ କରନ୍ତି, ତେବେ ତାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ସେଥିପାଇଁ ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର ନେଇ ଆସିଛି, ଯାହା ସମ୍ପୂର୍ଣ୍ଣ ପ୍ରାକୃତିକ ଅଟେ ଏବଂ ପ୍ରାକୃତିକ ଉପାୟରେ ଆପଣଙ୍କ ମସଲ ବନାଇବାରେ ସାହାଯ୍ୟ କରିଥାଏ। ବନ୍ଧୁଗଣ, ଏହା ବନେଇବା ବହୁତ ସହଜ ଅଟେ ଏବଂ ଏହା ଖାଇବାକୁ ମଧ୍ୟ ବହୁତ ସୁଆଦିଆ ଅଟେ। ବନ୍ଧୁଗଣ, ଯଦି ଆପଣଙ୍କ ମସଲ ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଆଜିର ଏହି ଉପଚାରଟିକୁ ବନେଇ ସେବନ କରନ୍ତୁ। ତେବେ ଚାଲନ୍ତୁ ଜାଣିବା, ଆପଣଙ୍କ ମସଲ ଡେଭଲପମେଣ୍ଟ କରିବା ପାଇଁ ଆପଣ ଏହି ଉପଚାରକୁ କେମିତି ବନେଇବେ ଏବଂ ଏହାର ସେବନ କେମିତି କରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଆଜିର ଏହି ଉପଚାରକୁ ବନେଇବା ପାଇଁ ପ୍ରଥମ ସାମଗ୍ରୀ ଆପଣଙ୍କୁ ଆବଶ୍ୟକତା ପଡ଼ିବ, ତାହା ଅଟେ ଦହି। ବନ୍ଧୁଗଣ, ଦହି ତ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଆପଣଙ୍କ ଘରେ ଯଦି ଥାଏ, ତାହେଲେ ଆହୁରି ଭଲ କଥା। ଯଥାସମ୍ଭବ ବସା ଦହିର ଏଥିରେ ପ୍ରୟୋଗ କରନ୍ତୁ। ବନ୍ଧୁଗଣ, ଅଧା ତାଟିଆ ଦହି ପାଇଁ ଆପଣଙ୍କୁ 4ରୁ 5ଟି ପିସ୍ତା ବାଦାମର ଆବଶ୍ୟକତା ପଡ଼ିବ। ଦ୍ୱିତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ ପିସ୍ତା ବାଦାମ। ପିସ୍ତା ବାଦାମ ଆପଣଙ୍କୁ ଆପଣଙ୍କ ଲୋକାଲ ମାର୍କେଟରୁ ବହୁତ ସହଜରେ ମିଳିଯିବ। ବନ୍ଧୁଗଣ, ତୃତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ, ତାହା ଅଟେ ଅଲସି। ବନ୍ଧୁଗଣ, ଏହାକୁ ଅଲସି ବା ଓଡ଼ିଆରେ ଆମେ ପେଶୁ ବା ମିରିକାଳି କହିଥାଉ। ଏହା ଆପଣଙ୍କୁ ଆପଣଙ୍କ ଲୋକାଲ ମାର୍କେଟରୁ ବହୁତ ସହଜରେ ମିଳିଯିବ। ଯଦି ନ ମିଳେ, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ଏହି ଘରୋଇ ଉପଚାରକୁ ବନାଇବା ପାଇଁ ଆପଣଙ୍କୁ ଏକ ମୁଠା ଅଲସି ବା ପେଶୁର ଆବଶ୍ୟକତା ପଡ଼ିବ। ତେବେ ବନ୍ଧୁଗଣ, ପ୍ରଥମେ ଆପଣ ଏକ ମୁଠା ଅଲସିକୁ ଏକ ଗ୍ରାଇଣ୍ଡିଂ ଜଗ୍କୁ ନିଅନ୍ତୁ ଏବଂ ଏଥିରେ ଆପଣ ଦ୍ୱିତୀୟ ସାମଗ୍ରୀ 4ରୁ 5ଟି ପିସ୍ତା ବାଦାମ ଏଥିରେ ପକାଇ ଏହାର ଏକ ଫାଇନ୍ ପାଉଡ଼ର ପ୍ରସ୍ତୁତ କରନ୍ତୁ। ତେବେ ଚାଲନ୍ତୁ, ଏହାକୁ ଗୁଣ୍ଡ କରି ଏହାର ଏକ ପାଉଡ଼ର ପ୍ରସ୍ତୁତ କରିବା। ତେବେ ଦେଖନ୍ତୁ ବନ୍ଧୁଗଣ, ମୁଁ ଏହାର ଗୁଣ୍ଡ କରି ଏହାର ଏକ ଫାଇନ୍ ପାଉଡ଼ର ପ୍ରସ୍ତୁତ କରିନେଲି। ବନ୍ଧୁଗଣ, ଏହାର ସୁଗନ୍ଧ ବହୁତ ବଢ଼ିଆ ଅଟେ। ଏବେ ଆପଣ ଏହାକୁ ଯେଉଁ ଦହି ଆପଣ ଅଧା ତାଟିଆ ନେଇଥିଲେ, ସେଇଥିରେ ଏଇ ଗୁଣ୍ଡକୁ ମିଶାନ୍ତୁ। ପ୍ରତିଦିନ ଆପଣଙ୍କୁ ଏହିପରି କରିବାକୁ ହେବ। ପ୍ରଥମେ ଆପଣ ଅଧା ତାଟିଆ ଦହି ନିଅନ୍ତୁ ଏବଂ 4ରୁ 5ଟି ପିସ୍ତା ବାଦାମ ନିଅନ୍ତୁ, ଏକ ମୁଠା ମିରିକାଳି ନେଇ ତାହାକୁ ଗ୍ରାଇଣ୍ଡିଙ୍ଗ କରି ତାହାର ଗୁଣ୍ଡ ପ୍ରସ୍ତୁତ କରନ୍ତୁ ଏବଂ ସେହି ଗୁଣ୍ଡକୁ ଅଧା ତାଟିଆ ଦହିରେ ମିଶାଇ ଏହାର ସେବନ କରନ୍ତୁ। ବନ୍ଧୁଗଣ, ଏହା ଦେଖାଯିବାକୁ ଯେତେ ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ ହୋଇଥାଏ। ବନ୍ଧୁଗଣ, ଆପଣ ଏହାକୁ ଭଲ ଭାବେ ମିକ୍ସ କରିନିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଆମେ ଏହାକୁ ଭଲ ଭାବେ ମିକ୍ସ କରିନେଲେ। ଏବେ ଜାଣିବା ଆପଣ ଏହାର ସେବନ କେମିତି କରିବେ। ବନ୍ଧୁଗଣ, ମସଲ ବା ବଡି ବନେଇବା ପାଇଁ ଆପଣଙ୍କୁ ଜିମ୍ ବା କସରତ କରିବାର ଆବଶ୍ୟକତା ପଡ଼ିଥାଏ। ଯେଉଁମାନେ ମସଲ ବନେଇବାକୁ ଚାହାନ୍ତି, ସେମାନେ ଜିମ୍ ବା କସରତ କରିଥାନ୍ତି। ସକାଳୁ ଆପଣ ଜିମ୍ ବା କସରତ କରି ଆସିଲା ପରେ ଆପଣ ଏହାର ସେବନ କରନ୍ତୁ। କେବଳ ଦେଢ଼ ମାସ ବନ୍ଧୁଗଣ, ଆପଣ ଏହାର ସେବନ କରନ୍ତୁ, ଦେଖିବେ ଆପଣଙ୍କ ମସଲ ଡେଭଲପମେଣ୍ଟରେ ଏହା ବହୁତ ଅଧିକ ସାହାଯ୍ୟ କରିଥାଏ। ବନ୍ଧୁଗଣ, ବାହାରୁ ମିଳୁଥିବା କେମିକାଲ ଯୁକ୍ତ ପ୍ରୋଟିନ୍ ବା ବଡି ବିଲ୍ଡିଂ ପାଇଁ ମିଳୁଥିବା ଅନେକ ପ୍ରକାରର ଟ୍ୟାବଲେଟ୍ ଆପଣ ଟୋଟାଲି ସେବନ କରନ୍ତୁ ନାହିଁ। ବନ୍ଧୁଗଣ, ସେଥିରୁ ମିଳୁଥିବା କେମିକାଲ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବହୁତ କ୍ଷତିକାରକ ହୋଇଥାଏ। ବନ୍ଧୁଗଣ, ଆପଣ ଏହାକୁ ଘରେ ବନେଇ ଏହାର ସେବନ କରନ୍ତୁ। ଏହାଦ୍ୱାରା ଆପଣ ଜାଣିପାରିବେ ଆପଣ କ'ଣ ଖାଉଛନ୍ତି, କାରଣ ନିଜ ହାତରେ ଆପଣ ଏହାକୁ ବନେଇ ଖାଉଛନ୍ତି। ଏଥିରେ କୌଣସି କେମିକାଲ୍ସ ନଥାଏ ବନ୍ଧୁଗଣ, ଏହା ସମ୍ପୂର୍ଣ୍ଣ ପ୍ରାକୃତିକ ଅଟେ। ଯଦି ଆପଣ ଆପଣଙ୍କ ମସଲ ଡେଭଲପ୍ କରିବାକୁ ଚାହୁଁଛନ୍ତି, ତେବେ ନିହାତି ଏହାର ସେବନ କରନ୍ତୁ। ଦେଖିବେ 100% ରେଜଲ୍ଟ ମିଳିବ। ଏହାର ସେବନ କରନ୍ତୁ ଏବଂ ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା, ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।